ବାଜିଲା ପୋଲିସ, ପୁରସ୍କାର ରାଶି ଘୋଷଣା କଲା ପୋଲିସ। ଜଲାଦ ପ୍ରେମିକ ତଣ୍ଟି ଚିପି ନେଲା ପ୍ରେମିକାର ଜୀବନ। ରାଜଧାନୀରେ ହତ୍ୟା, ଘଟଗାଁରୁ ମିଳିଲା ମୃତଦେହ। ମୃତଦେହ ସନ୍ଧାନ କଲା ପୋଲିସ, ପୋଲିସକୁ ବାନ୍ଧିଲା ପୋଲିସ। ଘଟଣାର ସତ୍ୟ ପ୍ରମାଣିତ ହେଲା। ଜେଲ୍ ଅନ୍ଧାରୀ କୋଠରୀକୁ ପ୍ରେମିକ ଗଲା। ଆଇନର ରକ୍ଷକ ଯଦିଓ ସୁରକ୍ଷିତ ନୁହେଁ, ସାଧାରଣ ଜନତା ଆଉ କେତେ ସୁରକ୍ଷିତ? ପ୍ରକାଶ ଥାଉ କି, ଗତ 6 ତାରିଖ ଠାରୁ ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ନିଖୋଜ ଥିଲେ, ଯାହାକୁ ନେଇ ପରିବାର ଲୋକେ ରାଜଧାନୀ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଖୋଜାଖୋଜିରେ ବିଳମ୍ବ ହେବାରୁ ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା। ପୋଲିସ ଖୋଜୁଥିଲା ପୋଲିସକୁ, କିନ୍ତୁ ପୋଲିସ ତଣ୍ଟି ଚିପି ମାରିଦେଇଥିଲା ପୋଲିସକୁ। ଘଟଣା ସମ୍ପର୍କରେ କମିଶନରେଟ୍ ପୋଲିସ ଖବର ପାଇ ଗିରଫ କରିଥିଲା ଜଲାଦ ପୋଲିସକୁ। ପ୍ରେମ ବିବାହର ନାଟକ ରଚିଲା, ତଣ୍ଟି ଚିପି ମାଉସୀ ପୁଅ ସାଙ୍ଗରେ ଶବ ପୋତିଲା। ପୋଲିସ ପୋଲିସକୁ ଖୋଜିଲା, ହେଲେ ଏପଟେ ଘର ଢିଙ୍କି କୁମ୍ଭୀର ସାଜିଲା। ସ୍ତ୍ରୀ ଟଙ୍କାରେ ରାଜଭୋଗ କରୁଥିଲା, ସତ ଜଣାପଡ଼ିବା ପରେ ଜେଲକୁ ଗଲା। ରାଜଧାନୀରେ କଲେ ହତ୍ୟା, ଘଟଗାଁରେ ମୃତଦେହ ଉଦ୍ଧାର। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ଦୀପକ ରାଉତ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ଭଲ ପାଉଥିଲେ। ଦୁହେଁ କୋର୍ଟରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ଦୀପକ ଓ ଶୁଭମିତ୍ରା ଏକାଠି ରହୁନଥିଲେ ସୁଦ୍ଧା ଗୋଟିଏ କାରରେ ଅଫିସ ଯିବା ଆସିବା କରୁଥିଲେ। କିନ୍ତୁ କୌଣସି କାରଣରୁ ବଚସା ହେବା ପରେ ଦୀପକ ଶୁଭମିତ୍ରା ତଣ୍ଟି ଚିପି ମାରି ଘଟଗାଁ ତା ମାଉସୀ ପୁଅ ସହାୟତାରେ ଶବକୁ ପୋତି ଦେଇଥିଲା। କମିଶନରେଟ୍ ପୋଲିସ ଝାଳ ବୁହା ପଚରା ଉଚରା କରିବା ପରେ ଅଭିଯୁକ୍ତ ଦୀପକ ସବୁ ସତ ମାନିଥିଲା। ଫଳରେ କଡ଼ା ସୁରକ୍ଷା ବଳରେ ତାକୁ ଆଣି ଘଟଗାଁରୁ ଜେସିବି ମେସିନ୍ ସାହାଯ୍ୟରେ ଖୋଳି ଶୁଭମିତ୍ରା ମୃତଦେହ ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ପଠାଯାଇଛି। କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।